ନିରନ୍ତର ଭାବରେ 2008 ମସିହା ପରେ 2023 ମସିହା ପର୍ଯ୍ୟନ୍ତ ମନମୋହନ ସାମଲ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ସଂଗଠନ ସହିତ ଥିଲେ, ଲୋକଙ୍କ ସହିତ ମିଶୁଥିଲେ ଆଉ ଏକ ଭଲ ସମୟକୁ ଅପେକ୍ଷା କରିଥିଲେ। 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଲା। ସଂଗଠନ ଦାୟିତ୍ୱରେ ସେ ରହିଲେ, ସେ ଥିଲେ ଦଳର ସଭାପତି। 23 ମସିହା ବେଳକୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ଏଠି ଗୋଟିଏ କଥା ଦେଖିବାର କଥା ଯେ ଯେତେବେଳେ ପୁରା ଜନମତ ଓଡ଼ିଶାରେ ବିଜେଡ଼ି ସପକ୍ଷରେ ଅଛି ବୋଲି ଗୋଟିଏ ଧାରଣା ପ୍ରକାଶ ପାଉଥିଲା, ସେତେବେଳେ ସ୍ଥିର ନିଶ୍ଚିତ ହୋଇ ବିଜେପି ସପକ୍ଷରେ ଯିବା, ହାଇକମାଣ୍ଡକୁ କନଭିନ୍ସ କରିବା, ସଂଗଠନର ମୁଖ୍ୟ ହିସାବରେ ଭରସା ଦେବା, ଏ ହେଉଛି ଆଉ ଗୋଟିଏ ଗୁଣ। ନିଜ ଭିତରେ କନଫିଡେନ୍ସ ତିଆରି କରିବା, ଆତ୍ମବିଶ୍ୱାସ ତିଆରି କରିବା। 2008ରୁ 2023 ମସିହା ପର୍ଯ୍ୟନ୍ତ ମନମୋହନ ସାମଲଙ୍କର ଭୂମିକା ଏତେ ଭଲ ଭାବରେ ନଥିଲା ଭାରତୀୟ ଜନତା ପାର୍ଟିରେ। 2024ର ଇଲେକ୍ସନର ଫଳାଫଳକୁ ଲକ୍ଷ୍ୟ କରନ୍ତୁ। ସଂଗଠନ ଭଲ ଭାବରେ କାମ କଲା। ମନମୋହନ ସାମଲ ଯେଉଁଭଳି ଢଙ୍ଗରେ ଇଲେକ୍ସନ କ୍ଷେତ୍ରରେ ବଡ଼ ଭୂମିକା ନେଲେ, ପାର୍ଟି ହାଇକମାଣ୍ଡ ଯେଉଁଭଳି ଗୁରୁତ୍ୱ ଦେଲେ ଏବଂ ଇଲେକ୍ସନ ଜିତିଲା, ଭାରତୀୟ ଜନତା ପାର୍ଟି ଇଲେକ୍ସନ ଜିତିଲା, କିନ୍ତୁ ମନମୋହନ ସାମଲ ଇଲେକ୍ସନ ହାରିଗଲେ। ମୁଁ କହିଥିଲି, ସମୟ ସବୁବେଳେ ଚକା ଭଉଁରୀ ଖେଳେ। ଆପଣ ଜାଣିନଥିବେ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ବିପକ୍ଷରେ ଏଇଭଳି ଗୋଟିଏ ସମୟ ଆସିଯିବ ଯେତେବେଳେ ସବୁକିଛି ଠିକ୍ ଥିବ, କିନ୍ତୁ ଗୋଟିଏ ପଟରେ ଆପଣ ହାରିଯାଉଥିବେ। 2024 ଇଲେକ୍ସନରେ ମନମୋହନ ସାମଲ ନିର୍ବାଚନ ହାରିଲେ, ସଂଗଠନ କିନ୍ତୁ ଜିତିଲା, ବିଜେପି କିନ୍ତୁ କ୍ଷମତାକୁ ଆସିଲା। ଆଉ ଏତିକି ବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା, ଅନେକ ବିଧାୟକ, ଅନେକ ସଂଗଠନର କାର୍ଯ୍ୟକର୍ତ୍ତା ତାଙ୍କ ସପକ୍ଷରେ ଥିଲେ, ସେତେବେଳେ ସେ ଇଲେକ୍ସନ ହାରିଗଲେ, ଅର୍ଥାତ୍ ସେ ସରକାରରେ ଭାଗିଦାର ହୋଇପାରିଲେ ନାହିଁ। ଅନେକ ନେତା ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସେତେବେଳେ ମଧ୍ୟ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ କହୁଥିଲେ, ପାର୍ଟିର ହାଇକମାଣ୍ଡଙ୍କ ନିକଟରେ କହୁଥିଲେ, କାରଣ ସଂଗଠନ ଭିତରେ ତାଙ୍କର ଦୃଢ଼ ସମର୍ଥକମାନେ ଅଛନ୍ତି। ସେ ଯାହା ହଉ, ସେ ସରକାରକୁ ଯାଇପାରିଲେ ନାହିଁ, ସଂଗଠନ ଦାୟିତ୍ୱରେ ରହିଲେ। 2024 ଇଲେକ୍ସନରେ ପାର୍ଟି ଜିତିଲା ପରେ ମନମୋହନ ସାମଲ ପୁଣି ଥରେ ସଭାପତି ବନନ୍ତୁ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। କିନ୍ତୁ ଗତ କିଛି ମାସ ଧରି ଏହି ନିଷ୍ପତ୍ତି ଏମିତି ପେଣ୍ଡିଂ ହେଇ ରହିଲା, କୌଣସି ମତେ କାର୍ଯ୍ୟକାରୀ ହେଲା ନାହିଁ। ପୁଣି ଅପେକ୍ଷାର କଥା ଏଠି ଆସୁଛି। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କେତେ ଆପଣ ହୁଏତ ବହୁତ କିଛି କରିଥାଇ ପାରନ୍ତି, ଦଳ ପ୍ରତି ହୁଏତ ଆପଣଙ୍କର ତ୍ୟାଗ ବହୁତ କିଛି ଅଛି, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଯାହା ଚାହୁଁଛନ୍ତି ତାହା ସଙ୍ଗେ ସଙ୍ଗେ ମିଳିଯିବ। ରାଜନୀତିରେ ସବୁଠାରୁ ବଡ଼ କଥା ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ କଥା ହେଉଛି ଅପେକ୍ଷା, ଯାହା ମନମୋହନ ସାମଲଙ୍କ ପାଖରେ ଅଛି। ଆଜିର ଦିନରେ ସେ ପୁଣି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବନିବା ପାଇଁ ଯାଉଛନ୍ତି, ଯାହା ଏବେ ସ୍ପଷ୍ଟ ହୋଇଛି। ଏହିସବୁ ଗୁଣଗୁଡ଼ିକୁ ଆପଣ ଯଦି ତର୍ଜମା କରିବେ, ଜଣେ ନେତା ପାଖରେ ଯଦି ଏଇସବୁ ଗୁଣଗୁଡ଼ିକ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଉପରକୁ ଉଠିବାର ସମ୍ଭାବନା ଥାଏ। ସମୟ ସବୁବେଳେ ଆପଣଙ୍କ ସପକ୍ଷରେ ଯିବ ନାହିଁ, ସମୟ ସବୁବେଳେ ଆପଣଙ୍କ ବିପକ୍ଷରେ ବି ଯିବ ନାହିଁ। ତେଣୁ ଯେତେବେଳେ ଭଲ ସମୟ ଆସିବ, ସେତେବେଳେ ଆପଣ କିଭଳି ନିଜ ବନ୍ଧୁମାନଙ୍କ ସହିତ, ସଂଗଠନ ସହିତ, ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, କ୍ଷମତାରେ ଥିଲାବେଳେ ଆପଣଙ୍କର ବ୍ୟବହାର ଆପଣଙ୍କୁ ଆଗକୁ ନେବ। ଯଦି ଆପଣ ରୁକ୍ଷ ହୋଇଥିବେ, ଆପଣ ଯଦି ଅହଙ୍କାରୀ ହୋଇଥିବେ, ତାହେଲେ ଗୋଟିଏ ଇଲେକ୍ସନ୍ ପରେ, ଗୋଟିଏ ଟର୍ମ ପରେ ଲୋକ ଆପଣଙ୍କୁ ଭୁଲିଯିବେ, ସଂଗଠନ ଆପଣଙ୍କୁ ଭୁଲିଯିବ। ତେଣୁ ବଡ଼ କଥା ହେଉଛି, କ୍ଷମତାରେ ଥିଲାବେଳେ ଆପଣ କିଭଳି ବ୍ୟବହାର କରୁଛନ୍ତି। ମନମୋହନ ସାମଲ କ୍ଷମତାରେ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ରାଜ୍ୟ ସଭାପତି ଥିଲାବେଳେ, ଇଲେକ୍ସନ୍ ହାରିଲା ବେଳେ ଗୋଟିଏ ଢଙ୍ଗରେ ବ୍ୟବହାର କରିଛନ୍ତି। ତାଙ୍କ ଭିତରେ ମୁଁ ରୁକ୍ଷତା ପାଇନାହିଁ, ତାଙ୍କ ଭିତରେ ମୁଁ ଅହଙ୍କାର ଦେଖିନାହିଁ। ନେତା ଆଗକୁ ଯିବାର ଏ ହେଉଛି ଗୋଟିଏ ବଡ଼ ଗୁଣ। ରାଜ୍ୟ ସଭାପତି ବନିଲା ପରେ ମନମୋହନ ସାମଲଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ।
ପୁଣି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ହେବ, ସଂଗଠନକୁ ଆଗକୁ ନେବା ପାଇଁ ପଡ଼ିବ। ଏବେ ବି ବିଜୁ ଜନତା ଦଳର ଦବଦବା ଓଡ଼ିଶାର ଅନେକ ଜାଗାରେ ଅଛି। ସଂଗଠନ ବିଜୁ ଜନତା ଦଳର ଦୃଢ଼ ରହିଛି। ନବୀନ ବାବୁ ଅସୁସ୍ଥ ଥିଲେ, ନବୀନ ବାବୁ ପୁଣି ଖୁବ୍ ଶୀଘ୍ର ଆସୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେଡ଼ି ପ୍ରସ୍ତୁତ ହେଉଛି। ରାଲି ସମାବେଶ ପୁଣି ଆରମ୍ଭ ହୋଇଛି। ଆଉ ଏତିକି ବେଳେ ଭାରତୀୟ ଜନତା ପାର୍ଟିର ସଂଗଠନ ଦୃଢ଼ ହେବ, ଉପନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ ଆସିବ, ଏସବୁ ପାଇଁ ଦଳ ନିଜର ସାମର୍ଥ୍ୟ ଦେଖେଇବ। ଶାସନରେ ଥାଇ ଯଦି ଦଳ ହାରିଯିବ, ତାହେଲେ ମନମୋହନ ସାମଲଙ୍କର ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ତିଆରି ହେବ। ତେଣୁ ଏ ଦୃଷ୍ଟିକୋଣରୁ ତାଙ୍କୁ ସଂଗଠନ ଚଲେଇବାର ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ନବୀନ ବାବୁଙ୍କର ଏତେ ପପୁଲାରିଟି ଥିଲା, ଏତେ ଲୋକପ୍ରିୟତା ଥିଲା ଏବଂ ଲୋକ ଏବେ ବି ନବୀନ ବାବୁଙ୍କର କଥା କହୁଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ଅଧିକ କ୍ରିୟାଶୀଳ ହେବା ଜରୁରୀ। ସେଇଭଳି ଇମେଜ୍ ତିଆରି କରିବା, ସରକାରର ଭାବମୂର୍ତ୍ତିକୁ ବଢ଼େଇବା, ସଂଗଠନକୁ ସୁଦୃଢ଼ କରିବା ଏବଂ ଅନେକ ଗୁଡ଼ିଏ ଅଭିଯୋଗ ଆସିବାରେ ଲାଗିଲାଣି, ଭିତରେ ଭିତରେ ଅସନ୍ତୋଷ ବି ତିଆରି ହେଲାଣି। ଏହାକୁ କିଭଳି ଠିକ୍ ଢଙ୍ଗରେ ପରିଚାଳିତ କରିବା ଆଉ ଦଳର ସ୍ୱଚ୍ଛତା, ସରକାରର ସ୍ୱଚ୍ଛତାକୁ ବଜାୟ ରଖିବା, ଏ ହେଉଛି ମନମୋହନ ସାମଲଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମନମୋହନ ସାମଲ ନିଜର ନେତୃତ୍ୱକୁ 2025 ମସିହାରେ କେମିତି ଦେଖାଉଛନ୍ତି, ସଂଗଠନକୁ କେତେ ଦୂର ଆଗକୁ ନେଉଛନ୍ତି ଏବଂ ବିଜୁ ଜନତା ଦଳ ତଥା କଂଗ୍ରେସ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ସଂଗଠନର ଦୃଢ଼ତା, ସରକାରର ସ୍ୱଚ୍ଛତା ମନମୋହନ ସାମଲଙ୍କୁ ଆଗାମୀ ଦିନରେ ଡିସାଇଡ଼୍ କରିବ ଯେ ସେ କେତେ ଏଫେକ୍ଟିଭ, କେତେ ଫଳପ୍ରଦ ତାଙ୍କର ନେତୃତ୍ୱ। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସହିତ ସେ ସଭାପତି ହେବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ଦଳ ସରକାରରେ ଅଛି, ସେତିକି ବେଳେ ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।